Hello friends, welcome to our YouTube channel Prashant Study IQ. ଦେଖନ୍ତୁ friends, finally Board of Secondary Education Odisha Cuttack ତରଫରୁ କ୍ଲାସ୍ 10 ପିଲାମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ତ SA 1 ବା ସାମେଟିଭ୍ ଆସେସମେଣ୍ଟ 1 ବା ଯେଉଁଟାକୁ ଆମେ କହୁଛେ ପ୍ରଥମ ବୋର୍ଡ଼ ପରୀକ୍ଷା, ତ ସେଇ ପ୍ରଥମ ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଯାଇଛି। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ bseodisha.ac.inକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ରିଡ୍ ମୋର୍ ଲେଖା ହେଇଛି। ୟା ଉପରେ ଆପଣ କ୍ଲିକ୍ କରିବେ। ତ ୟା ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, 18/11/2021ରେ ଗୋଟେ ଅପଡ଼େଟ୍ ଆସିଛି, filling up of forms for class 10 summative assessment 1 2021-22। Okay, ତ ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି Board of Secondary Education Odisha। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି application for filling up of forms for class 10 summative assessment 1 2021-22। Okay, ତ ଏଇ ପେଜ୍ଟି ହେଉଛି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ। ଓକେ, ତ ଫର୍ମ ଫିଲ୍ଅପ୍ ଆପଣ କେମିତି କରିବେ? ତ ଏଥିପାଇଁ ଆପଣଙ୍କୁ ସ୍କୁଲ ଯିବାକୁ ପଡ଼ିବ। ଓକେ, ସ୍କୁଲରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁମାନେ ରେଗୁଲାର ପିଲା, ତ ସେମାନେ ସ୍କୁଲରେ ଫର୍ମ ଫିଲ୍ଅପ୍ କରିବେ। ତ ଆପଣଙ୍କର ହେଡ଼୍ ସାର୍ଙ୍କ ସହାୟତାରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, ବୁଝି ହେଉଛି? ଯେଉଁମାନେ କରେସ୍ପଣ୍ଡିଂ କୋର୍ସ କରୁଛନ୍ତି, ସେମାନେ ଆପଣ କ'ଣ କରିବେ ନା ବୋର୍ଡ଼ର ରିଜନାଲ୍ ଅଫିସକୁ ଯାଇ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ତ ଇନଷ୍ଟ୍ରକ୍ସନ୍ ବଗେରା ଏଇଠି ଦିଆହେଇଛି, ଆପଣଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍ରେ ଦିଆହେଇଛି, ଆଉ କେମିତି କ'ଣ ଫର୍ମ ଫିଲ୍ଅପ୍ ହେବ ତା ମଧ୍ୟ ଏଇଠି ଦିଆହେଇଛି। ତ ୟା ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଏଇ ନୋଟିସ୍କୁ ଦେଖିପାରିବେ। ଓକେ, ଦେଖନ୍ତୁ, ନୋଟିସ୍ଟି ମୁଁ ଡାଉନଲୋଡ଼୍ କରିଦେଉଛି। ଏଇ ଦେଖନ୍ତୁ ନୋଟିସ୍ଟି। ଓକେ, କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ, ତ କେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେବ, ସବୁକିଛି ଏଠି ଡିଟେଲ୍ ଦିଆହେଇଛି। ଚାହିଁଲେ ଆପଣମାନେ ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ତ ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 25/11/2021। ଓକେ, 25/11/2021 ଏବଂ ଆପଣମାନଙ୍କର ଷ୍ଟାର୍ଟ ହେଇଛି। ଓକେ, ଷ୍ଟାର୍ଟ କେବେ ହେଇଛି ନା ଆଜି ପାଖରୁ, 18/11/2021। 18/11/2021 ପାଖରୁ ଷ୍ଟାର୍ଟ ହେଇଛି। ଓକେ, ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 25/11/2021। ତେଣୁ ଏଇ ତାରିଖ ମଧ୍ୟରେ ଆପଣମାନେ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଓକେ।